ଆମେରିକାରୁ ଆସି ଭାରତରେ ପହଞ୍ଚିଲା ସହାୟତା। ସ୍ୱତନ୍ତ୍ର ବିମାନରେ ପହଞ୍ଚିଲା ରାପିଡ୍ ଟେଷ୍ଟ କିଟ୍ ସହ ଅକ୍ସିଜେନ୍ ସିଲିଣ୍ଡର ଓ ଅନ୍ୟାନ୍ୟ ସାମଗ୍ରୀ। କରୋନା ସ୍ଥିତିରେ ଭାରତକୁ ବଢୁଛି ଅନେକ ଦେଶର ହାତ। 18ରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟିକାକରଣ ଡ୍ରାଇଭ୍। ଟିକା କେନ୍ଦ୍ର ବାହାରେ ଧାଡ଼ି ନ ଲଗାଇବାକୁ କେଜରିୱାଲଙ୍କ ଅନୁରୋଧ। ହେଲେ ଏଯାଏଁ ମିଳିନି ଟିକା। କେମିତି ଦିଆଯିବ ଭ୍ୟାକ୍ସିନ୍, ସେ ନେଇ ଚିନ୍ତାରେ ଦିଲ୍ଲୀ ସରକାର। ବରିଷ୍ଠ ସାମ୍ବାଦିକ ତଥା ଲୋକପ୍ରିୟ ଉପସ୍ଥାପକ ରୋହିତ ସରଦାନଙ୍କ ପରଲୋକ। କରୋନା ସଂକ୍ରମିତ ପରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଟ୍ୱିଟ୍ କରି ଗଭୀର ସମବେଦନା ଜଣାଇଲେ ସାମ୍ବାଦିକଙ୍କ ସହ ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତି। ଟିକାକରଣ ମୂଲ୍ୟ ନିର୍ଦ୍ଧାରିତକୁ ନେଇ କେନ୍ଦ୍ରକୁ ପ୍ରଶ୍ନ। କେନ୍ଦ୍ର ଓ ରାଜ୍ୟ ପାଇଁ ଦୁଇଟି ମୂଲ୍ୟ କାହିଁକି ବୋଲି ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ମୂଲ୍ୟ ନିର୍ଦ୍ଧାରଣ ଅସାଧାରଣ ବୋଲି କହିଲେ ମାନ୍ୟବର କୋର୍ଟ। ଏବଂ ପିପିଲି ଉପନିର୍ବାଚନରେ କିଏ ମାରିବ ବାଜି? ତ୍ରିମୁଖୀ ଲଢ଼େଇ ପାଇଁ ମଇଦାନରେ ଅଣ୍ଟା ଭିଡ଼ିଲେଣି ବିଜେଡି, ବିଜେପି ଓ କଂଗ୍ରେସ। ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା।